ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ପୁଣି ଥରେ ଅଂଶ ଆଉ ଆଦ୍ୟାଙ୍କ ମଧ୍ୟରେ ଫାଟ ସୃଷ୍ଟି, କାହିଁକି ନା ଆଜି ଆଦ୍ୟା ବହୁତ ଜୋରସେ ରାଗିଯିବେ ଆଉ ଅଂଶକୁ ଯାଇ କହିବେ, ଅଂଶ, ଏସବୁ କ'ଣ ହେଉଛି? ଆରେ, ଯେଉଁ ପୁରୁଣା କଥାକୁ ମୁଁ ଭୁଲି ସାରିଛି ଆଉ ସେ କଥାକୁ ମୁଁ ମୋ ଝିଅ ସାମ୍ନାକୁ ଆଣିବା ପାଇଁ ଚାହୁଁନି। ତମ ପରିବାର ଲୋକେ କାହିଁକି ବାର ବାର ସେ କଥାକୁ ଦୋହରାଉଛନ୍ତି? ମୁଁ ମୋ ଝିଅକୁ ତା ବାପା ବିନା କେମିତି ବଞ୍ଚିବା ସେଇଟା ଶିଖାଇ ଦେଇଛି, ଆଉ ମୋ ଝିଅ ବି ଜାଣିଛି ତା ବାପା ବିନା ଦୁନିଆରେ ତାକୁ କେମିତି ବଞ୍ଚିବାକୁ ହେବ। କିନ୍ତୁ ତମ ପରିବାର ଲୋକ ବାର ବାର ସେ କଥାକୁ ଦୋହରାଇ ମୋ ଝିଅ ମନରେ କଷ୍ଟ ଦେବାକୁ ଚାହୁଁଛନ୍ତି। ଆଉ ଯଦି ମୋ ଝିଅ ମନରେ କଷ୍ଟ ହେବ ନା, ମୁଁ ତମକୁ ଆଉ ତମ ପରିବାର ଲୋକକୁ କେବେ ବି କ୍ଷମା କରିବିନି, ଆଉ ତମ ପରିବାର ଲୋକଙ୍କୁ ଜଣାଇଦେବି ଆଦ୍ୟା କ'ଣ କରିପାରେ। ଆଉ ଏ କଥା ଶୁଣି ଅଂଶ ରାଗିଯାଆନ୍ତି ଆଉ କୁହନ୍ତି ଯେ ଆରେ, ଗୋଟେ ଝିଅର ବାପା ତାକୁ ଛାଡ଼ି ଚାଲି ଯାଇଛି, ଆଉ ସେମିତି ଝିଅର ବାପାର ପରିଚୟ ଦେବାକୁ ମୁଁ ଚାହୁଁନି। ଏ କଥା ଶୁଣି ଆଦ୍ୟା ରାଗିଯାଆନ୍ତି ଆଉ କୁହନ୍ତି ଯେ ଅଂଶ, ଆଉ ଥରେ ବି ମୋ ବିଷୟରେ କି ମୋ ଝିଅ ବିଷୟରେ ପଦେଟି ଏପଟ ସେପଟ କଥା କହିବେନି। ଆରେ, ଯୋଉ ସତକୁ ଆଜି ପର୍ଯ୍ୟନ୍ତ ତମେ ଜାଣିବା ପାଇଁ ଚେଷ୍ଟା କଲନି, ସେ ସତକୁ ନେଇ ମୋତେ କଷ୍ଟ ଦଉଛ, ଏଇଟା କେବେ ବି ଠିକ୍ ନୁହେଁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଦ୍ୟା କ'ଣ ଏ କଥା ଶୁଣି ଏ ଘର ଛାଡ଼ି ଚାଲିଯିବେ? ଅଂଶ କ'ଣ ଜାଣିପାରିବେ ଅନ୍ୟା ପ୍ରକୃତରେ ତାଙ୍କ ଝିଅ? ଯଦି ହଁ, ତେବେ ଏସ୍ ବୋଲି କମେଣ୍ଟରେ ଲେଖନ୍ତୁ। ଯଦି ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।